ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସୁପ୍ରଭାତର ଏଇ ଶୁଭ ସକାଳର ଅବସରରେ ମୁଁ ଦୀପ୍ତି ଆପଣମାନଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଆମେ ଗୋଟେ ନିଆରା ଜାଗାକୁ ଯିବା, ଏମିତି ଗୋଟେ ଜାଗାକୁ ଯିବା, ଐତିହ୍ୟ ସମ୍ପନ୍ନ ଜାଗା। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ସେଇ ରଘୁନାଥ ଜୀଉ ମନ୍ଦିରର ପ୍ରାଙ୍ଗଣରେ। ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଇ ମନ୍ଦିରର ଏଇ ଗେଟ୍ କି ସୁନ୍ଦରମୟ ହେଇଛି, ସେ କାରୁକାର୍ଯ୍ୟ, ସେ ଭିଜୁଆଲ୍ ଦେଖିବା ପାଇଁ। ତ ଆମେ ପରିସର ଭିତରକୁ ଯିବା ଏବଂ ଆଉ କିଛି ମହାପ୍ରଭୁଙ୍କର ସେଇ ଯେଉଁ ଲୀଳା, ସେଇ ଯେଉଁ ଜାଗା ମାହାତ୍ମ୍ୟ, ପୁଣ୍ୟ, ସେ ମାଟିର କିଛି ତଥ୍ୟ ଜାଣିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଥିଲୁ ସେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସେଇ ରଘୁନାଥ ଜୀଉ ପ୍ରାଙ୍ଗଣରେ। ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବି, କେଉଁଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି, ଏଠି ମହାପ୍ରଭୁ କେମିତି ପୂଜା ପାଉଛନ୍ତି ଏବଂ ଭୋଳାଶଙ୍କର କେଉଁଭଳି ଭାବରେ ପୂଜା ପାଉଛନ୍ତି। ଇଏ ପୁଣ୍ୟର ମାଟି, ଇଏ ସେଇ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ସେଇ ରଘୁନାଥ ଯେଉଁ ମନ୍ଦିର ଅସୁରେଶ୍ୱର ନାମରେ ଇଏ ପରିଚିତ। ମୁଁ ସେଇ ମନ୍ଦିରର ପ୍ରମୁଖ ଦ୍ୱାରରେ ଅଛି, ଆପଣ ଦେଖିପାରୁଥିବେ। ଆମେ ପ୍ରଥମ ଦ୍ୱାରରେ ଅଛୁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବି, ମନ୍ଦିର କେଉଁଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, କି ସୁନ୍ଦର ଭାବରେ ଏଠି ମହାପ୍ରଭୁ ପୂଜା ପାଉଛନ୍ତି। ଚାଲନ୍ତୁ, ପରିସର ଭିତରକୁ ଯିବା। ଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି, ସେଇ ଭିଜୁଆଲ୍ କି ସୁନ୍ଦରମୟ ପରିବେଶ ଆପଣ ଦେଖିପାରୁଥିବେ। ଯେହେତୁ ବର୍ତ୍ତମାନ ପହଡ଼ ପଡ଼ିଛି, ଆମେ ପହଡ଼ ଖୋଲିବା ଯାଏଁ ଅପେକ୍ଷା କରିବା, କାହିଁକିନା ଇଏ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ସେଇ ରଘୁନାଥ ଜୀଉ ମନ୍ଦିର। ଆପଣ ସୁନ୍ଦର ଭାବରେ ଦେଖନ୍ତୁ କି ସୁନ୍ଦରମୟ ସେଇ ଯେଉଁ ପତିତ ପାବନ ବାନା ଭଳି ଉଡ଼ୁଛି, କି ବହୁତ ନିଆରା, ବହୁତ ବଢ଼ିଆ କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ସେଇ ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ କି ସୁନ୍ଦରମୟ। ଇଏ ସେଇ ମନ୍ଦିରର ସମସ୍ତ ଦ୍ୱାର। ଇଏ ଯେହେତୁ ଆପଣ ଦେଖିପାରୁଥିବେ, ଇଏ ପ୍ରମୁଖ ଏବଂ ଦ୍ୱିତୀୟ ଦ୍ୱାର। ତ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ସଂସ୍କୃତି ଐତିହ୍ୟ ସମ୍ପନ୍ନ ଇଏ କଟକ ଜିଲ୍ଲା ଅନ୍ତର୍ଗତ ଏହି ନିଶ୍ଚିନ୍ତକୋଇଲି ବ୍ଲକର ଇଏ ଏଇ ଏକ ପବିତ୍ର ସ୍ଥାନ, ଇଏ ପୁଣ୍ୟ ମାଟିର ସ୍ଥାନ, ଏମିତି ଏକ ପବିତ୍ର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା, ଐତିହାସିକ ସମ୍ପନ୍ନ, ଇଏ ପୌରାଣିକ ମତ, ଇଏ ବହୁତ କିଛି ନିଆରା ଆଜ୍ଞା। ଏ ଦୃଶ୍ୟପଟ ସତରେ ବାସ୍ତବିକ। ଆମେ ମନ୍ଦିରର ପହଡ଼ ଯେହେତୁ ପଡ଼ିଛି, ପହଡ଼ ଖୋଲା ହେଲା ପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ସେଇ ଭେଷ, ସେଇ ରୂପ, ସେଇ ଯେଉଁ ଭାସ୍କର୍ଯ୍ୟ କଳାର ଐତିହ୍ୟ ସମ୍ପନ୍ନ ସନ୍ଥ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଙ୍କର ଇଏ ସେଇ ବିଗ୍ରହ ଆପଣ ଦେଖିପାରୁଥିବେ। ଇଏ ସେଇ ପରିସର ଭିତରେ ସେଇ ରଘୁନାଥ ଜୀଉ ଅସୁରେଶ୍ୱର ନାମରେ ଯିଏ ପ୍ରସିଦ୍ଧ ଲାଭ କରିଛନ୍ତି, ଇଏ ସେଇ ପ୍ରାଙ୍ଗଣର ଭିଜୁଆଲ୍ ଆପଣ ଦେଖୁଛନ୍ତି। ସେଇ କଟକ ଜିଲ୍ଲାର ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ସେଇ ରଘୁନାଥ ଜୀଉ ମନ୍ଦିର, ଯାହାକି ଅସୁରେଶ୍ୱର ମଲ୍ଲିପୁର ନାମରେ ବିଖ୍ୟାତ ଲାଭ କରିଛି। ସାରା ଅଞ୍ଚଳର ଲୋକମାନେ ଏଠାକୁ ଭକ୍ତମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ରାମନବମୀ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, କାହିଁକିନା ଦାଣ୍ଡଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି, ସମାଗମ ହୋଇଥାନ୍ତି। ଏ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ତା ସମ୍ପର୍କ, ଇଏ ସ୍ୱତନ୍ତ୍ର ଭାବରେ ଇଏ ନିଆରା। ଏ ଦୃଶ୍ୟପଟ ଆପଣଙ୍କୁ ମୁଁ ଦେଖାଉଛି କେଉଁଭଳି ଭାବରେ ଏଠି ରଘୁନାଥ ଜୀଉଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କି ସୁନ୍ଦର ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ସେ ମନ୍ଦିରର କାରୁକାର୍ଯ୍ୟ କେତେ ଉଚ୍ଚ ମାନର, କେତେ ସୁନ୍ଦରମୟ ପରିବେଶ ସୃଷ୍ଟି କରୁଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ନିଆରା। ଆପଣ ସେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କି ସୁନ୍ଦର ଭାବରେ ମହାପ୍ରଭୁ ପୂଜା ପାଉଛନ୍ତି ନିଜ ରତ୍ନ ସିଂହାସନରେ, କି ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ରଘୁନାଥ ଜୀଉ ସେଇ ପ୍ରାଙ୍ଗଣ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହାପ୍ରଭୁ ପୂଜା ପାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଇଏ ନିଶ୍ଚିନ୍ତକୋଇଲି ବ୍ଲକର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ସେଇ ମଲ୍ଲିପୁର ଅସୁରେଶ୍ୱର ନାମରେ ନାମିତ ଇଏ, ଯାହାକି କାହିଁ ଅନାଦିକାଳରୁ ଏଠି ମହାପ୍ରଭୁ ପୂଜା ପାଉଛନ୍ତି। ଇଏ ସେଇ ରଘୁନାଥ ଜୀଉ ମନ୍ଦିର। କି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ମନ୍ଦିରର, କିଭଳି ଭାବରେ ରତ୍ନ ସିଂହାସନରେ ପୂଜା ପାଉଛନ୍ତି ମହାପ୍ରଭୁ, ଆପଣ ସେଇ ଭିଜୁଆଲ୍ ଦେଖୁଛନ୍ତି। ଇଏ ସେଇ ମନ୍ଦିରର ପରିସର କେତେ ସୁନ୍ଦର, କେତେ ଉନ୍ନତ ମାନର କରାଯାଇଛି, ଆପଣ ଦେଖନ୍ତୁ। ବହୁତ ନିଆରା, ବହୁତ ଚନ୍ଦନମୟ, ବହୁତ ସୁନ୍ଦରମୟ। କି ଶାନ୍ତି ଲାଗୁଛି ଏ ଜାଗାରେ। ଏ ଦାଣ୍ଡ ଯେମିତି ଲାଗୁଛି ସତରେ ଯେମିତି ବଡ଼ ଦାଣ୍ଡ। ଇଏ ସେଇ ପ୍ରାଙ୍ଗଣର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖୁଛି। ପାଖରେ ହନୁମାନଜୀ ମନ୍ଦିର ଆପଣ ଦେଖିପାରୁଥିବେ, କି ସୁନ୍ଦର ଭାବରେ ହନୁମାନଜୀ ପୂଜା ପାଉଛନ୍ତି। ଇଏ ହେଉଛି ସେଇ ପ୍ରାଙ୍ଗଣର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଇ ମନ୍ଦିର ପରିସରର ଭିତର। ଇଏ ସେଇ ରଘୁନାଥ ଜୀଉ ଅସୁରେଶ୍ୱର ମଲ୍ଲିପୁର ନାମରେ ନାମିତ, ବିଖ୍ୟାତ ଲାଭ କରିଛି ସାରା ଅଞ୍ଚଳରେ। ଏ ଲୁଣା, ଚିତ୍ରତୋଳା, ଦୀପାଞ୍ଚଳ ସମସ୍ତ, ଏମିତିକି କଟକ ଜିଲ୍ଲାର ସମସ୍ତ ଭକ୍ତ ଏଠାକୁ ଆସିଥାନ୍ତି। ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇଥାନ୍ତି, ଯାହାକି ରାମନବମୀ ଓଷା ଭାବରେ ପରିଚିତ। ଇଏ ଯେହେତୁ ଏତେ ବହୁତ ବଡ଼ ପୁଣ୍ୟର ଜାଗା, ବହୁତ ବଡ଼ ପୁଣ୍ୟର ମାଟି। ସେଇ ପରିସର ଆପଣ ଦେଖିପାରୁଥିବେ, କି ସୁନ୍ଦର ଭାବରେ ଏ ପରିସର, କି ଚନ୍ଦନମୟ ପରିବେଶ। ଇଏ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ମଲ୍ଲିପୁର ନାମରେ ରଘୁନାଥ ଜୀଉ ପ୍ରସିଦ୍ଧ। ଏ ସାରା ଅଞ୍ଚଳର ସମସ୍ତ ଲକ୍ଷାଧିକ ଭକ୍ତ, ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ଇଏ ପ୍ରାୟତଃ ଯେହେତୁ ଆମର ରାମନବମୀ ଓଷା ହୋଇଥାଏ, ସମସ୍ତ ଭିଡ଼ ଭକ୍ତମାନଙ୍କର ଏହି ପରିସର ଭିତରେ ଦେଖିବାକୁ ମିଳେ ବହୁ ସଂଖ୍ୟାରେ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି, କି ସୁନ୍ଦରମୟ ଏ ମଠ, ସୁନ୍ଦରମୟ ମନ୍ଦିର, ସୁନ୍ଦରମୟ ପ୍ରାଙ୍ଗଣ। ମୁଁ ସେଇ ପରିସରରେ ଆପଣଙ୍କୁ ଦେଖାଉଛି, କି ପବିତ୍ରମୟ ଏ ଜାଗା, କି ସୁନ୍ଦରମୟ ଏ ଜାଗା। ଏଠି ମହାପ୍ରଭୁ ଯେଉଁ ପୂଜା ପାଉଛନ୍ତି ରତ୍ନ ସିଂହାସନରେ, ବହୁତ ସୁନ୍ଦର, ବହୁତ ନିଆରା। ଆପଣ ଦେଖିପାରୁଥିବେ ପୂଜାର୍ଚ୍ଚନା ଚାଲିଛି ଆମର ଏଇ ମନ୍ଦିର ପ୍ରାଙ୍ଗଣରେ। ପୂଜକ ମହାଶୟ ଅଛନ୍ତି, କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୂଜା କରୁଛନ୍ତି। ଇଏ ପବିତ୍ରମୟ ଜାଗା ଆଜ୍ଞା, ଇଏ ସୁନ୍ଦରମୟ ଜାଗା। ଇଏ ସେଇ ରଘୁନାଥ ଜୀଉ ନାମରେ ନାମିତ। ଇଏ ସେଇ ପବିତ୍ର ପୁଣ୍ୟ ମାଟିର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି, ବହୁତ ଉନ୍ନତ ମାନର, କି ସୁନ୍ଦରମୟ ପରିବେଶ ବାତାବରଣ ସୃଷ୍ଟି କରୁଛି। ଆପଣ ସେଇ ପରିସର ଭିତରେ ଦେଖୁଛନ୍ତି ଭିଜୁଆଲ୍। ପାଖରେ ମହାବୀର ହନୁମାନ ଜୀଉ ପୂଜା ପାଉଛନ୍ତି। କିଭଳି ଭାବରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଚାଲିଛି, ସମ୍ପାଦନା କରାଯାଇଥାଏ ଏଠାରେ। ବିଶେଷ କରି ସମସ୍ତ ଭକ୍ତମାନଙ୍କର ରହିବା, ଖାଇବା, ପିଇବା, ପ୍ରସାଦ ସେବନ ସମସ୍ତ ଭାବରେ କାର୍ଯ୍ୟକ୍ରମ ଏଠାରେ ସୁଚାରୁ ରୂପେ ହୋଇଥାଏ। ଏମିତିକି ବାହାଘର, ବ୍ରତ ସମସ୍ତ କାର୍ଯ୍ୟ ସମ୍ପାଦନା ହୋଇଥାଏ। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲକୁ। ଏ ସେଇ ମନ୍ଦିରର ପରିସର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କି ସୁନ୍ଦର ଭାବରେ ମହାପ୍ରଭୁ ଏଠାରେ ପୂଜା ପାଉଛନ୍ତି। ଇଏ ସେଇ ପରିସର ଭିତର। ଇଏ ଆଜ୍ଞା ରୋଷ ଘର। ସବୁଦିନ ଅଭଡ଼ା ଏବଂ ନୀତିକାନ୍ତି ସବୁ ଆୟୋଜନ କରାଯାଇଥାଏ। ଆପଣ ଦେଖିପାରୁଥିବେ ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ। ଇଏ ସେ ଜାଗାରେ ଉପସ୍ଥିତ ଅଫିସ୍ ଅଛି ଏବଂ ପ୍ରସାଦ ମଣ୍ଡପ ଆପଣ ଦେଖିପାରୁଥିବେ। ବାହାଘରର ବେଦୀ ମଧ୍ୟ ବନ୍ଧା ହୋଇଛି। ଏଠାରେ ବିବାହଘର, ବ୍ରତଘର ସମ୍ପାଦନା କରାଯାଇଥାଏ। ପ୍ରସାଦ ମଣ୍ଡପ, ଅନ୍ନପୂର୍ଣ୍ଣା ଭଣ୍ଡାର। ଆପଣ ସେଇ ଭିଜୁଆଲକୁ ଦେଖନ୍ତୁ, ଇଏ କେଉଁ ଭଳି ଭାବରେ ପରିବେଶ ସୃଷ୍ଟି କରୁଛି। କାରୁକାର୍ଯ୍ୟ କରାଯାଇଛି ସୁନ୍ଦର ଭାବରେ, ନିଆରା ଭାସ୍କର୍ଯ୍ୟ କଳା ଐତିହ୍ୟ ସମ୍ପନ୍ନ ଏ କଟକ ଜିଲ୍ଲାର ଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ସେଇ ରଘୁନାଥ ଜୀଉ ମନ୍ଦିର, ଯାହାକି ମଲ୍ଲିପୁର ନାମରେ ନାମିତ। ଅସୁରେଶ୍ୱର ମଲ୍ଲିପୁର ନାମରେ ସାରା ଅଞ୍ଚଳରେ ବିଖ୍ୟାତ ଲାଭ କରିଛି। ଏଇ ସେଇ ରଘୁନାଥ ଜୀଉ ପ୍ରାଙ୍ଗଣର ପରିସର, କି ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି, ନବୀକରଣ କରାଯାଇଛି, କି ସୁନ୍ଦରମୟ ଏ ପରିବେଶ। ଆପଣ ସେଇ ଭିଜୁଆଲକୁ ଦେଖନ୍ତୁ, ଇଏ କି ସୁନ୍ଦରମୟ ଏ ଜାଗା। ଏମିତି ଭଳି ଭାବରେ ପୁଣ୍ୟ ମାଟିକୁ ମୁଁ ଆପଣମାନଙ୍କୁ ନେବି, ଓଡ଼ିଶାର କୋଣ ଅନୁକୋଣକୁ ଆପଣମାନଙ୍କୁ ବୁଲେଇବି। ସମସ୍ତ ତୀର୍ଥ ସ୍ଥାନ, ସମସ୍ତ ଗୁପ୍ତ ତଥ୍ୟ, ଭଗବାନଙ୍କର ଯେଉଁଭଳି ଭାବରେ ରସତତ୍ତ୍ୱ ଅଛି, ଭଗବାନଙ୍କର ଯେଉଁ କିମ୍ବଦନ୍ତୀ ଅଛି, ସମସ୍ତ ଶୈବପୀଠ ଠାରୁ ମନ୍ଦିର ମାଳିନୀ କୁହନ୍ତୁ, ସବୁ କ୍ଷେତ୍ରକୁ ମୁଁ ଆପଣଙ୍କୁ ବୁଲେଇବି। ମୋ ଭିଡ଼ିଓ ମାଧ୍ୟମରେ ଆପଣ ବୁଲିବେ ନିଶ୍ଚିତ ଭାବରେ। ସୋ ପ୍ଲିଜ୍ କାଇଣ୍ଡଲି ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ରଘୁନାଥ ଜୀ।